ଆଜ୍ଞା, ଏବେ ଗୋଟେ ସାଆନ୍ତଙ୍କର ପୁଅ ହେଇଛି, ମୋ ଦକ୍ଷିଣା ଦେଇନାହାନ୍ତି। ଆପଣ ଚିନ୍ତା କରନ୍ତୁ, ତାପରେ କହିବେ ଆଉ।
ନାଇଁ, ତାକୁ ଯୋଉ ପୁଅ ହେଇଛି, ତୁ କଣ କାମଟା କରିଛୁ ଆଗ କହ।
ଆଜ୍ଞା। ଆଜ୍ଞା, ଦକ୍ଷିଣାଟା ସିନା ଠିକ ଟାଇମରେ ଦେଲେ ମୁଁ କରିବି, ନଦେଲେ କେମିତି କରିବି କହିଲେ? ଆପଣ କୁହନ୍ତୁ।
ନାଇଁ, ବୋଧେ ତାଙ୍କର ଠିକରେ ବର୍ଷକ ଥରେ ତାଙ୍କୁ ଦିଅନ୍ତି।
ଆଜ୍ଞା।
ବର୍ତ୍ତନ ଦିଅନ୍ତି।
ଆଜ୍ଞା।
ଠିକରେ ଦଉନାହାନ୍ତି?
ନାଇଁ ଆଜ୍ଞା, ସେ ତ ବୁନ୍ଦିଆ ଯୋଡ଼େ ଦେଲେନି ବର୍ତ୍ତନ। ଛାଡ଼ନ୍ତୁ ଆଜ୍ଞା।
ହଉ ଛାଡ଼।
ଆଜ୍ଞା।
ତାଙ୍କର ନଦେଲେ ଆଉ ଗାଁ ଯାକ ଦଉଛନ୍ତି କି ନାହିଁ?
ଆଜ୍ଞା, ଗାଁ ଯାକ ଯାଉଛନ୍ତି।
ଆଉ ଯଦି ଗାଁ ଯାକ ଦଉଛନ୍ତି, ତାଙ୍କ ସେବା ତ କାଇଁ କରୁନୁ? ବାହାରକୁ 6-7 ମାସ ହେଲା ଗଲୁଣି, ଲୋକମାନେ ନିଜ ନିଜ ମଇଳା ଲୁଗାପଟା ନିଜେ ସଫା କଲେ।
ଆଜ୍ଞା, ସେବା ହଉନି।
ସେବା ଜମା ହଉନି।
ନାଇଁ ଆଜ୍ଞା, ଆପଣ ମିଛ କଥା କହୁଛନ୍ତି।
ମୁଁ ମିଛ କଥା କହୁଛି?
ସେବା ହଉନି। ମୁଁ ମୋ ସ୍ତ୍ରୀ କି କହିକି ଯାଇଥିଲି ପରା ସେବା କରିବାକୁ। ଏ ଆଙ୍କର ପୁଅଟେ ହେଇଛି ବୋଲି ସେ କୁଆଡ଼େ ଯାଇଛି ମୁଁ ଜାଣିନି, ଅବଶ୍ୟ ମୁଁ ଦେଖିନି, କିନ୍ତୁ ମୁଁ ମୋ ସ୍ତ୍ରୀ କି କହିକି ଆଜ୍ଞା ଯାଇଥିଲି।
ହଉ।
ଆଜ୍ଞା।
ତୋ ସ୍ତ୍ରୀ ଯଦି ତୁ କହିବ ଲୋକଙ୍କ ସେବା କରିବାକୁ, ସେ ଦିନେ ହେଲେ ଗାଁ ଭିତରକୁ ସେ ଆସିଛି?
ଆଜ୍ଞା। ଗାଁ ଭିତରକୁ ଆସିନି।
ଗାଁ ଭିତରକୁ ଆସିନି, ସେବା କଣ କରିବ?
ସେବା ହଉନି ଆଜ୍ଞା। ମୁଁ ପରା ମୋ ସ୍ତ୍ରୀ କି କହିକି ଯାଇଥିଲି, ଆପଣ ମିଛ କଥା କହୁଛନ୍ତି ଆଜ୍ଞା।
ଆରେ, ମୁଁ ତୋତେ ମିଛ କଥା କହୁଛି?
ଆଜ୍ଞା।
ତୋ ସ୍ତ୍ରୀ ସଦାବେଳେ ଭେଣ୍ଡିଆ ଟୋକାକୁ ନେଇକି ଫିଲ୍ମ ହଲକୁ ଯାଉଛି, ରାତିରେ କୋଉଠି ଯାତ୍ରା ହେଲା ଯାଉଛି, କୋଉଠି ଥିଏଟର ପଡ଼ିଲା ଯାଉଛି। ଯଦି ମିଛ ଭାବୁଛୁ, ଲୋକଙ୍କୁ ପଚାରିକି ବୁଝେ।
ଦେଖୁଛି ଆଜ୍ଞା, ମୁଁ ଟିକେ ଲୋକମାନଙ୍କୁ ପଚାରିକି ବୁଝିଦିଏ। କିଏ ସାଆନ୍ତେ, ମୋ ସ୍ତ୍ରୀ ଫିଲ୍ମ ହଲକୁ ଯିବାର ଆପଣମାନେ ଦେଖିଛନ୍ତି କି? କିଏ ଭାଇ, ତମେ ଦେଖିଛ?
ତ?
ନାଇଁ।
ହଉ ତାହେଲେ କହୁଛି ସାନ୍ତେ, ସନା ସେଠି।
ଝିଅ, ତୁ ସେଠି ବୋହୂ ପିଲା ଏବେ?
ଆଜ୍ଞା।
ତୁ ସନା ସେଠି ସ୍ତ୍ରୀ?
ଆଜ୍ଞା।
ତୁ କେତେବେଳେ ଗାଁ ଭିତରକୁ ଆସିବା ମୁଁ ତୋତେ ଦେଖିବି ତାର ତିନିଟା ସ୍ତ୍ରୀ କହିବୁ।
ଆଜ୍ଞା, ତିନୋଟି।
ହଁ, ମୁଁ ତ ଗୋଟେ ମୋଟିଟାକୁ ଦେଖିଛି, ତୁ କୋଉଠୁ ଆଇଛୁ? ନାଇଁ, ତୁ କେତେ ନମ୍ବରିଆ ସ୍ତ୍ରୀ?
ଆଜ୍ଞା, ମୁଁ 2 ନମ୍ବର।
ତୋ ଆଗରୁ ଗୋଟେ ଅଛି?
ଆଜ୍ଞା।
ସିଏ ଅଛି ନା?
ନାଇଁ, ସେ ତା ବାପ ଘରକୁ ଚାଲି ଯାଇଛି।
ନାଇଁ, ତିନି ଜଣ ଯାକ ଯଦି ଥାନ୍ତା ଭଲ ଜଗନ୍ନାଥ ମେଳା ଟିକେ ଯେ ଝିଅ।
ଆଜ୍ଞା।
ସିଏ ବଡ଼ଟି ତା ବାପ ଘରକୁ ଯାଇଛି। କାହିଁକି ଗଲା?
ଆଜ୍ଞା, ଏ ବାଡ଼ିକିଆ ତାକୁ ମଦ ପିଇକି ଡେଲି ବାଡ଼େଇଲା।
ବାଡ଼େଇଲା ଯେ ଆଚ୍ଛା, ତୋ ତଳିଟା ଅଛି ନା?
ଏ ମୋ ଦଳିଟା ମରିଯାଇଛି।
ସିଏ
ସିଏ ବିଷ ଖାଇଦେଲା।
ତୋର ବହୁତ ଲୋଭ ଅଛି, ତୁ ସବୁ ଲୋଡ ଯାଉଛୁ।
ଆଜ୍ଞା।
ତୁ କିଏ? ସିଏ ଦିଟା ଯେତେବେଳେ ଏଣେ ତେଣେ ହେଲେ, ନାଇଁ, ତୋର କାପାସିଟିଟା ଠିକ ଅଛି। ହେଲେ ଝିଅ, ଯୋଉ ସନା ସେଠି ଗଞ୍ଜେଇ ମଦ ଖାଏ କି?
ଆଜ୍ଞା। ଆଜ୍ଞା, ନିସ୍ତୁକ ଖାଏ।
ଏ ପେଟ ପୁରା ଖାଇ ଖାଇ ଏମିତି ଉଠେଇକି ଖାଲି ବୁଲୁଛି, ତୋତେ ଦେଖିଲେ କଣ କରିବ ଠିକ ନାହିଁ। ଦେଖେ, ଏ ତଳ ସାହିଆଡ଼େ ଯାଇଥିବ କି ଉପର ସାହିଆଡ଼େ ଯାଇଥିବ।
ସାନ୍ତେ, ମଦ ପିଇଛି?
ମଦ ପିଇଛି, 16 ନିଶା ଖାଇକି ଚାଲିଛି।
ସାନ୍ତେ, ମତେ ମାରି ପକେଇବ।
ମାରି ପକେଇବ ଆଜି କଣ କରୁଛି ଦେଖ, ଦେଖେ, ପାଖାପାଖି ଦେଖେ।
ମୁଁ ଦେଖୁଛି।
ଦେଖିଲୁ, ଦେଖିଲୁ।
ଖାଲି ବାପା। ତୁମେ ଏଇଠି ବସିଛ, ମୁଁ ସାରା ଗାଁଟା ଯାକ ଖୋଜି ସାରିଲିଣି।
ହଇଲୋ, ଠିଆରେ ଠିଆରେ ମୋ ଉପରେ ଚଢିଗଲୁଣୁ।